ତ ଏଇଠି ଗୋଟେ ୱେ ହେଇଛି, ତ ଆପଣମାନେ ଏଇଠି ଛିଡ଼ା ହେଇକି ଦେଖିପାରିବେ ୱାଟରଫଲ୍ଟାକୁ। Hello friends, welcome back to my channel Raj Ultimate Vlogs। ତ ଆଜି ଆକ୍ଚୁଆଲି ମୁଁ ଆସିକି ପହଞ୍ଚି ଯାଇଛି ଗଜପତି ଗଣ୍ଡାହାତୀ ୱାଟରଫଲ୍ରେ। ଚାଲନ୍ତୁ ଯିବା, ବୁଲିକି ଦେଖିବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍କୁ ଅଲ୍ ରଖନ୍ତୁ। ଚାଲନ୍ତୁ ଯିବା ଗଣ୍ଡାହାତୀ ୱାଟରଫଲ୍ ବୁଲିବା। ଚାଲ ଯିବା। ତ ଏଇଠି ଲେଖା ହେଇଛି ଗଣ୍ଡାହାତୀ ୱାଟରଫଲ୍ 0 କିମି। ଏଇଟା ହେଉଛି ଗେଟ୍ଟା। ଏଇଟା ହେଉଛି ରୋଡ଼ ହେଇଛି, ଏଇଟା ଗେଟ୍ଟା ଆକ୍ଚୁଆଲି। ତ ମୁଁ ଏବେ ଗଣ୍ଡାହାତୀ ୱାଟରଫଲ୍ ଗେଟ୍ ପାଖରେ ଅଛି, ଦେଖିପାରୁଥିବେ। ଚଲନ୍ତୁ ଯିବା ଭିତରକୁ। ଏଇଟା ଆକ୍ଚୁଆଲି ସିଡ଼ି ହେଇଛି ଆଉ ଟାଇଲ୍ ଫାଇଲ୍ସ ପଡ଼ିଯାଇଛି, ବହୁତ ବଢ଼ିଆ ହେଇଛି। ଏଇଠୁ ପାଣିର ସାଉଣ୍ଡ ଶୁଭିଲାଣି। କଣ କଦଳୀ?
ଭାଇ, କଦଳୀ ନିଅ।
କଦଳୀ। ହଁ, ଆସୁ ବୁଲିକି ଦେଖିବା। ଏଇଟା କ'ଣ? ସେଇଟା କ'ଣ?
କାଣ୍ଡୁଲା, ଝୁଡ଼ୁଙ୍ଗ, ଝୁଡ଼ୁଙ୍ଗ।
ହଁ, ଝୁଡ଼ୁଙ୍ଗ ନାଇଁ କି? ଆଜି ଦେଖିବା ଆସିଲେ। ହଁ, ଦେଖେଇ ଦଉଛି ନା, କହିଦଉଛି ବି ଏକର ସବୁ ମିଳେ ବୋଲି। ଦିକର ସାଇଡ଼ରେ କଦଳୀ ଝୁଡ଼ୁଙ୍ଗ ମିଳେ। ଆପଣ ଆସିଲେ ଟ୍ରାଏ କରିପାରିବେ। ଏପଟେ ଦେଖିପାରୁଥିବେ, ବସିବା ପାଇଁ ବହୁତ, ସିଟିଂ କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ ଅଛି। ତ ପିକନିକ୍ କରିପାରିବେ ଆଉ ଗୋଟେ ବସିପାରିବେ ଏଠି। ରିଏଲ୍ ଟାଇପ୍ର, କାଠ ଟାଇପ୍ର ଲାଗୁଛି। ଆଉ ଏପଟେ ଦିଗର ସାଇଡ଼୍ରେ ରେଲିଂ ହେଇଛି। ଏପଟେ ଛୁଆ ମାନେ ଖେଳିପାରିବେ, ଏପଟେ ଛୁଆମାନେ ଖେଳିପାରିବେ, ଦୋଳି ଖେଳିପାରିବେ। ବହୁତ ବଢ଼ିଆ ଦୋଳି ଲାଗିଛି ସବୁ। ଏପଟ ସାଇଡ଼୍ ସବୁ ବେଞ୍ଚ ପଡ଼ିଛି ଦିପଟ ସାଇଡ଼୍ରେ। ବହୁତ ବଢ଼ିଆ ପ୍ଲେସ୍ଟା। ଏପଟେ ଚିଲଡ୍ରେନ୍ସ ପାର୍କ ଅଛି, ଛୋଟ ପିଲାଙ୍କ ପାଇଁ ଦୋଳି ଲାଗିଛି। ବଡ଼ ଲୋକଙ୍କ ପାଇଁ ସିଟିଂ ଚେୟାର ପଡ଼ିଛି, ଷ୍ଟିଲ୍ର ପଡ଼ିଛି ଆଉ ସିମେଣ୍ଟ ବେଞ୍ଚ ବି ପଡ଼ିଛି। ତ ଆପଣମାନେ ଏଇଠି ବସିପାରିବେ। ଏପଟେ ସବୁ ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ଚୁଲି ସବୁ ହେଇଛି। ଏଠି ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଅଛି। ଏମିତି କରାହେଇଛି ସିଡ଼ି ଟାଇପ୍ର। ଏଇଟା ଆକ୍ଚୁଆଲି କୁଆଡ଼େ ଅଛି ଦେଖିବା ପ୍ଲେସ୍ଟା। ଏଇଠି ଠାକୁରଙ୍କର କ'ଣ ମନ୍ଦିର ଅଛି, ତ ସେଥିପାଇଁ ଏଇଟା ହେଇଛି। କେଉଁ ଠାକୁର ଅଛନ୍ତି ତ ଆମେ ଜାଣିନେ, କିନ୍ତୁ ଠାକୁରଙ୍କ ମନ୍ଦିର ଗୋଟେ ଅଛି ଲେଫ୍ଟ ସାଇଡ଼୍ରେ। ଦେଖିପାରୁଥିବେ ୱାଟରଫଲ୍ଟା, ସାଉଣ୍ଡ ଶୁଭିଲାଣି, ସେପଟେ ଦେଖାଯାଉଛି। ଏପଟେ ମନ୍ଦିର ଅଛି ଲେଫ୍ଟ ସାଇଡ଼୍ରେ ୱାଟରଫଲ୍ଟା। ଚାଲନ୍ତୁ ଯିବା, ୱାଟରଫଲ୍ ଦେଖିବା। ଏପଟେ ଲେଖାଯାଇଛି ଚିଲଡ୍ରେନ୍ସ ପାର୍କ ବୋଲି, ଗେଟ୍ଟା ହେଇଯାଇଛି ଚିଲଡ୍ରେନ୍ସ ପାର୍କ। ଏଠି କ'ଣ ଗୋଟେ ରେଷ୍ଟୁରାଣ୍ଟ ଅଛି, ଭେଜ୍ ଆଣ୍ଡ ନନଭେଜ୍ ଚର୍ଚିକା ରେଷ୍ଟୁରାଣ୍ଟ। କେଉଁଠି ଏଇଟା ରେଷ୍ଟୁରାଣ୍ଟଟା? କେଉଁଠି ଲେଖା ହେଇଛି? କିଛି ନାହିଁ, ଲେଖା ହେଇନି ତ। ଗଜପତି ରେଷ୍ଟୁରାଣ୍ଟ କିନ୍ତୁ କେଉଁଠି ରେଷ୍ଟୁରାଣ୍ଟ କ'ଣ ମୁଁ ଜାଣିପାରୁନି। ସେଇଠି କ'ଣ ମରା ହେଇଛି, ଦେଖିବା, ସେପଟେ ଯିବା ଆଉ ତାଙ୍କ ୱାଟରଫଲ୍ ବୁଲିବା। ତ ଦେଖିପାରୁଥିବେ ୱାଟରଫଲ୍ଟା, ଏଇଟା ଆଜି ଗଣ୍ଡାହାତୀ ୱାଟରଫଲ୍। ତ ମୁଁ ବର୍ତ୍ତମାନ ଗଣ୍ଡାହାତୀ ୱାଟରଫଲ୍ରେ ପହଞ୍ଚିଗଲି। ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ୱାଟରଫଲ୍ଟି ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ ଆପଣମାନଙ୍କୁ। ତ ଏଇଠି ଗୋଟେ ୱେ ହେଇଛି, ତ ଆପଣମାନେ ଏଇଠି ଛିଡ଼ା ହେଇକି ଦେଖିପାରିବେ ୱାଟରଫଲ୍ଟାକୁ। ତ ଭାଇମାନେ ଗାଧଉଥିଲେ, ତ ଆପଣମାନେ ଗାଧେଇ ପାରିବେ। ବହୁତ ବଢ଼ିଆ ପ୍ଲେସ୍ଟା। ତ ଦେଖିପାରୁଥିବେ ପ୍ଲେସ୍ଟା କେମିତି ହେଇଛି। ଏଇଟା ଆକ୍ଚୁଆଲି ରେଲିଂ ଟାଇପ୍ର ହେଇଛି, ସିଡ଼ି ଲାଗିଛି। ତ ଆପଣମାନେ ଏଇଠି ଯାଇକି ଛିଡ଼ା ହେଇକି ଦେଖିପାରିବେ। ଏବାରେ ଚାଲିକି ଆରାମସେ ଯାଇପାରିବେ। ଏପଟେ ପାଣିଟା ଥ୍ରୋ ହେଇକି ଯାଉଛି, ଦେଖିପାରୁଥିବେ ତଳକରେ। ଏଇଟା ବ୍ରିଜ୍ ଟାଇପ୍ର ଆକ୍ଚୁଆଲି ହେଇଛି, ପୋଲ୍ ଟାଇପ୍ର। ତ ଏଇଠି ଆପଣମାନେ ଠିଆ ହେଇକି ଦେଖିପାରିବେ ୱାଟରଫଲ୍ଟିକି। ଏପଟେ ବୁଲିବା ପାଇଁ ବହୁତ ଭଲ ହେଇଛି। ତ ଏପଟେ ବୁଲିବା ପାଇଁ ବଢ଼ିଆ କରାହେଇଛି, ଏଠି ଲାଗିଛି। ୱାଓ, ଏଠି ପାଣି ଛିଟିକା ଏଠି ପଡ଼ୁଛି।
ଦେଖିପାରୁଥିବ ୱାଟରଫଲ୍ଟି। ଆଉ ଏପଟେ ବହୁତ ବଢ଼ିଆ ହେଇଛି ବୁଲିବା ପାଇଁ। ଏବେ ଚାଲିକି ଯାଇପାରିବେ, ୱାଟରଫଲ୍ ମଜା ନେଇପାରିବେ ଠିଆ ହେଇକି। ଏପଟେ ସିଧା ଠିଆ ହେଇକି ୱାଟରଫଲ୍ ଦେଖିପାରିବେ। ତ ସେପଟେ ପିକନିକ୍ କରିପାରିବେ, ବହୁତ ବଢ଼ିଆ ପ୍ଲେସ୍ ଅଛି ପିକନିକ୍ କରିବା ପାଇଁ। ଏ ଜଙ୍ଗଲଟା, ତେଣୁ ୱାଇଲ୍ଡ ପାହାଡ଼ ସାରା ପିକନିକ୍ କରିପାରିବେ। ଏପଟେ ଦେଖିପାରୁଥିବେ ୱାଟରଫଲ୍ଟା। ବହୁତ ବଢ଼ିଆ ପ୍ଲେସ୍ ହେଇଛି। ରାସ୍ତା ଅଛି, ତ ଏଇପଟେ ଗୋଟେ ରାସ୍ତା ଅଛି। ଦେଖିବା, ଚିଲଡ୍ରେନ୍ସ ପାର୍କ ସାଇଡ଼୍ରେ ଅଛି, ରାଇଟ୍ ସାଇଡ଼୍ରେ। ଦେଖିବା ଏଇଟା କ'ଣ ଅଛି। ପାଣି ସୁ ସୁ କରି ଗର୍ଜନ କରୁଛି। ଗଣ୍ଡାହାତୀ ୱାଟରଫଲ୍ ଗର୍ଜନ କରୁଛି। ଏପଟେ ଗୋଟେ ଘର ହେଇଛି, ବସିବା ପାଇଁ ସୁବିଧା ଅଛି। ସେ ଏପଟେ କ'ଣ ରେଷ୍ଟୁରାଣ୍ଟ ଟିକେ ଲେଖା ହେଇଥିଲା ନା, ସେମିତି କିଛି ନାହିଁ। ଏଇଟା ଘର ଗୋଟେ ଅଛି, ସେଇଠି ରେଷ୍ଟ ନେଇ କରିପାରିବେ। ଏପଟେ ବସିବା ପାଇଁ ଗୋଟେ ଘର ଅଛି, ଏଠି ଘର ଗୋଟେ ଅଛି, ରେଷ୍ଟ ନେଇପାରିବେ। ଏପଟେ ଚିଲଡ୍ରେନ୍ସ ପାର୍କଟା, ସବୁ ପ୍ରକାର ଦୋଳି ଲାଗିଛି, ଦେଖିପାରୁଥିବେ। ଏପଟେ ସବୁ ବେଞ୍ଚ ପଡ଼ିଛି ବସିବା ପାଇଁ। ଏସବୁ ଷ୍ଟିଲ୍ର ବେଞ୍ଚ ପଡ଼ିଛି, ସିମେଣ୍ଟ ବେଞ୍ଚ ପଡ଼ିଛି, ଗୋଟେ ଦୋଳି ଲାଗିଛି। ତ ପିଲାମାନେ ସବୁ ଏନ୍ଜୟ କରିପାରିବେ। ଦେଖିପାରୁଥିବେ, ଏପଟେ ଦୋଳି ଲାଗିଛି। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ, କାରଣ ଯେତେ ଶୀଘ୍ର ଆମେ 1Kରେ ପହଞ୍ଚିବା, ଷ୍ଟେଟ୍ ବାହାର ବ୍ଲଗ୍ କରିବା। ତେଣୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।